କରିଥିଲେ ଛାତ୍ରଙ୍କୁ ଭିଡ଼ିଓ କଲ୍ ଏବଂ ଭିଡ଼ିଓ କଲ୍ କଲା ପରେ ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ବା ନିଜର ଡ୍ରେସ୍ ଖୋଲିଛନ୍ତି। ତାପରେ ଯାହା ହେଲା, ଏବେ ଗିରଫ ହେଲେ ଶିକ୍ଷୟିତ୍ରୀ। ଦର୍ଶକ ବନ୍ଧୁ, ଏ ଟେନସନ୍ ଦେଲା ବାଲା ଖବର, ଯାହା ଆପଣ ଚମକି ପଡ଼ିବେ ଖବର ଶୁଣିକି। ସେ ଖବର ଆସୁଛି ଦେଶର ଅର୍ଥନୈତିକ ରାଜଧାନୀ ମୁମ୍ବାଇରୁ। ମୁମ୍ବାଇର ଉପକଣ୍ଠରେ ଥିବା ନବୀ ମୁମ୍ବାଇର ଏ ଘଟଣା, ଯେଉଁ ଜାଗାରେ ଏକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି, ସେ ସେଇ ସ୍କୁଲର ଦଶମ ଶ୍ରେଣୀର ଏକ ଛାତ୍ର ପାଖକୁ ଭିଡ଼ିଓ କଲ୍ କରନ୍ତି ଏବଂ ଭିଡ଼ିଓ କଲ୍ କଲା ପରେ ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ବା ନିଜର ଡ୍ରେସ୍ ଖୋଲିଛନ୍ତି, ଯାହା ଅଭିଯୋଗ ହେଉଛି। ତାପରେ ତାଙ୍କ ନାଁରେ ତମାମ ଯେଉଁ ଆମେ କହିବା ଆକ୍ଟ ଲାଗିଛି। ତାପରେ ସେ ଏବେ ଗିରଫ ହେଇଛନ୍ତି। ଦର୍ଶକ ବନ୍ଧୁ, ଘଟଣାଟି ହେଲା ନବୀ ମୁମ୍ବାଇର ଏକ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ତାଙ୍କ ସେଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ପାଖକୁ, ଯାହା ରିପୋର୍ଟ ଆସି ପହଞ୍ଚୁଛି, 2 ବର୍ଷ ହେଲା ଭିଡ଼ିଓ କଲ୍ କରୁଥିଲେ। ଭିଡ଼ିଓ କଲ୍ ସମୟରେ ସେ ତାଙ୍କର ଡ୍ରେସ୍ ମଧ୍ୟ ଖୋଲିବା କଥା ସାମ୍ନାକୁ ଆସିଛି। ତାପରେ ସେ ଛାତ୍ର ଜଣକ ସେ ତାଙ୍କ ଫୋନରେ ତାର ସେ ଭିଡ଼ିଓକୁ ମଧ୍ୟ ରେକର୍ଡ କରିଛି। ଏବେ ଯେଉଁ ଖବର ଆସିଲା କି 28 ଜୁଲାଇ ଦିନ ସେ ଛାତ୍ରର ମା, ଯେତେବେଳେ ସେ ପିଲାର ମା ସେ ଫୋନ୍ଟାକୁ ତାର ଆଣିଛନ୍ତି, ସେ ଫୋନ୍ରେ ସେ ଭିଡ଼ିଓଟିକୁ ସେ ପାଇଲେ। ଭିଡ଼ିଓଟି ପାଇବା ପରେ ସେ ପୋଲିସ ପାଖକୁ ଯାଇଛନ୍ତି ଏବଂ ପୋଲିସ ପାଖରେ ସେ ଭିଡ଼ିଓ ସହିତ ଗୋଟେ ଏଫଆଇଆର୍ ଦର୍ଜ କଲେ। ଏଫଆଇଆର୍ ଦର୍ଜ କରିବା ପରେ ସେଥିରେ ସେ ଶିକ୍ଷୟିତ୍ରୀଙ୍କୁ ଡକାଗଲା ଏବଂ ଯେଉଁଭଳି ଭାବରେ ତାଙ୍କ ବିରୋଧରେ ପକ୍ସୋର ଆଇନ ଲଗାଯାଇଛି। ପକ୍ସୋ କ'ଣ? ଯୌନ ଉତ୍ପୀଡ଼ନ ଏବଂ ଯୌନ ଅପରାଧରୁ ଶିଶୁମାନଙ୍କୁ ସଂରକ୍ଷଣ ବା ସୁରକ୍ଷା ଦେବା ଯେଉଁ ଆଇନ ରହିଛି, Protection of Children from Sexual Offences Act, ପୋକ୍ସୋର ଆଇନ ଲାଗିଛି। ତ ଶିକ୍ଷୟିତ୍ରୀ ଜଣକ ସେ ଛାତ୍ରଙ୍କୁ କଲ୍ କରିଛନ୍ତି ଏବଂ ଯାହା ରିପୋର୍ଟ ଆସୁଛି କି 2 ବର୍ଷ ହେଲା ତାଙ୍କ ସହିତ ସେ ଭିଡ଼ିଓ କଲ୍ କରିଛନ୍ତି ଏବଂ ଭିଡ଼ିଓ କଲ୍ରେ ଅର୍ଦ୍ଧନଗ୍ନ ଅବସ୍ଥାରେ ତାଙ୍କର ଭିଡ଼ିଓ କଲ୍ ଏବଂ ସେ ଯେହେତୁ ଏକ ନାବାଳିକ ସହିତ କରିଛନ୍ତି, ତାଙ୍କ ବିରୋଧରେ ପକ୍ସୋର ଆଇନ ଲାଗିଛି। ଦର୍ଶକ ବନ୍ଧୁ, ଯେଉଁ ଗୁରୁ ଶିଷ୍ୟ ପରମ୍ପରାର କଥା ଆମେ କହୁ ଏବଂ ଶିକ୍ଷୟିତ୍ରୀଙ୍କୁ ମା ସହିତ ସମାନ କରାଯାଏ, ସେ ସମାଜରେ ଏକ ଏମିତି ଚିତ୍ର ସାମ୍ନାକୁ ଆସୁଛି ଯାହା ମୁଣ୍ଡ ବିନ୍ଧାର କାରଣ ବା ଚମକେଇ ଦେଲା ଭଳି ଖବର। ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କ ଫୋନ୍କୁ ଫରେନ୍ସିକ୍ ଲ୍ୟାବୋରେଟୋରୀକୁ ପଠାଯାଇଛି କି ଶିକ୍ଷୟିତ୍ରୀ ଜଣକ ବା ଟିଚର ଜଣକ ଆଉ କେଉଁ ଛାତ୍ର ସହିତ ଏମିତି ସମ୍ବନ୍ଧ ରଖିଛନ୍ତି କି ବା ଏମିତି ଭିଡ଼ିଓ କଲ୍ କରିଛନ୍ତି କି। ତ ଯେଉଁଭଳି ଭାବରେ ଏଇ ଖବରଟି ନବୀ ମୁମ୍ବାଇରୁ ଆସୁଛି ଏବଂ ୟା ପୂର୍ବରୁ ମଧ୍ୟ ମୁମ୍ବାଇରୁ ଏକ ସମାନ ଖବର ଆସିଥିଲା କି ଜଣେ ଶିକ୍ଷୟିତ୍ରୀ ତାଙ୍କର ଏକ ନାବାଳିକ ଛାତ୍ର ସହିତ ଶାରୀରିକ ସମ୍ବନ୍ଧ ରଖିଥିଲେ। କିନ୍ତୁ ଏଇ ଘଟଣା ଚାରିଆଡ଼େ ଚର୍ଚ୍ଚା ପାଲଟୁଛି, ଯେତେବେଳେ କି ମୋବାଇଲକୁ ନେଇକି ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଛୋଟ ଛୁଆମାନଙ୍କୁ ବୁଝିବା କଥା, ନାବାଳକମାନଙ୍କୁ ବୁଝିବା କଥା, ସେ ଜାଗାରେ ସେ ଗୁରୁ ହିଁ ସେ ପାପ କାମ କରିଛନ୍ତି। ଏବଂ ସେ ଭିଡ଼ିଓ ଏବେ ଯେଉଁଭଳି ଭାବରେ ପୋଲିସ ପାଖରେ ରହିଛି ଏବଂ ଫରେନ୍ସିକ୍ ଲ୍ୟାବୋରେଟୋରୀକୁ ପଠାଯାଇଛି, ଯାହାକି ନବୀ ମୁମ୍ବାଇରୁ ଏବଂ ମୁଣ୍ଡବିନ୍ଧା ଦେଲା ଭଳି ଖବର ଆସୁଛି କି ଶିକ୍ଷୟିତ୍ରୀ ଭିଡ଼ିଓ କଲ୍ କରୁଥିଲେ ଏବଂ ଭିଡ଼ିଓ କଲ୍ ସମୟରେ ଅର୍ଦ୍ଧନଗ୍ନ ଅବସ୍ଥାରେ ଛାତ୍ରଙ୍କ ସହିତ ଥିଲେ। ଆପଣ ଏ ଖବରକୁ କ'ଣ ଭାବୁଛନ୍ତି, ତଳେ କମେଣ୍ଟସ୍ କରି ନିଶ୍ଚିତ ଜଣାନ୍ତୁ।